ଅମର ଓ ସେଜଲ୍ ର ପ୍ରେମ କାହାଣୀକୁ ନେଇ ନୂଆ ଟ୍ବିଷ୍ଟ। ଉଭୟ ଉଭୟଙ୍କୁ ଭେଟିବା ପାଇଁ ପ୍ରେମିକ ଓ ପ୍ରେମିକା ମିଶି ମିଛ ନାଟକ ରଚିଥିଲେ। ଏବେ ପୁଣି ଏକ ଭିଡିଓ ଅମର ସୋସିଆଲ ମିଡ଼ିଆରେ ଛାଡ଼ିଛି। ଭିଡିଓ ଜାରି କରି ନିଜକୁ ନିର୍ଦ୍ଦୋଷ ବୋଲି କହିଛି ଅମର। ଉଭୟ ପ୍ରେମିକ ଓ ପ୍ରେମିକାର ମିଛ ନାଟକ ପାଇଁ ସେଜଲଙ୍କ ପାଳିତ ମା ସୁଶୀ ଜନ୍ ଏବେ ନିଜ ବୃତ୍ତିକୁ ନେଇ ସଙ୍କଟରେ। ଖାଲି ସେତିକି ନୁହେଁ, ଅମର ସେଜଲଙ୍କ ମାଙ୍କୁ କେଉଁ ଉଦ୍ଦେଶ୍ୟରେ ଆକାଉଣ୍ଟ ନମ୍ବର ପଠାଇଥିଲା, ଯଦି ଟଙ୍କା ମାଗିନଥିଲା ତାହେଲେ ଆକାଉଣ୍ଟ ନମ୍ବର କାହିଁକି ପଠାଇଥିଲା ତାହା ସେ ସ୍ପଷ୍ଟ କରିଛି। ଭିଡିଓ ମାଧ୍ୟମରେ ଅମର କହିଛି, ମୁଁ ଟଙ୍କା ମାଗିନଥିଲି, ସେମାନେ ଯାଚିଥିଲେ। ଅମର କହିଛି, ଆକାଉଣ୍ଟ ନମ୍ବର ଦେଇ ଭୁଲ ହୋଇଗଲା। ମିଡିଆରେ ଭିଡିଓ ଡିଲିଟ୍ କରିବାକୁ ସେମାନେ ଟଙ୍କା ଦେବାକୁ କହୁଥିଲେ। ଗଣମାଧ୍ୟମରେ ଭାଇରାଲ ହୋଇଥିଲା ସେଜଲଙ୍କ ଭିଡିଓ।
ପଚରାପଚରି କଲା ଯେ ପଇସା କଥା ସତରେ ଆଉ ତୁ ତାକୁ ଆକାଉଣ୍ଟ ନମ୍ବର ପଠେଇଥିଲୁ, ଏଟା କରିଥିଲୁ? ମୁଁ କହିଲି ହଁ, ସେ ଝିଅ ମୋତେ ମାଗିଥିଲା ଆକାଉଣ୍ଟ ନମ୍ବର। ଆଉ ସେ ଝିଅ ମାଗିଥିଲା ଏଥିପାଇଁ ଯେ ସିଏ ଯେ ଗୋଟେ ଭିଡ଼ିଓରେ ବୟାନ ଦେଇଥିଲା, ତାର 10 ଲକ୍ଷ ପାଖାପାଖି ସେ ଯେଉଁ ପଇସା ରଖିଥିଲା, ତା ମା ବି ମଧ୍ୟ କହିଥିଲା ସେ ପଇସାକୁ ସେ ପଠେଇବ। ଯେହେତୁ ସେ ଝିଅର ଆକାଉଣ୍ଟ ନମ୍ବର ନଥିଲା, ସେଥିପାଇଁ ମୁଁ ତାକୁ ଆକାଉଣ୍ଟ ନମ୍ବର ପଠେଇଥିଲି। ଆଉ ସେ ଝିଅ ବି ମୋତେ କହିଥିଲା, କହିଲା କି ଯଦି ମୁଁ ଓଡ଼ିଶା ଯିବି ଆଉ ତାହେଲେ ସେଠି ରହିବି କେମିତି, ଚଳିବି କେମିତି? ମୁଁ ବି କହିଲି ହଁ, ଠିକ୍ ଅଛି, ଏଇଟା ସତ କଥା। ତାପରେ ମୁଁ ଆକାଉଣ୍ଟ ନମ୍ବର ଦେଇଥିଲି ସତ, କିନ୍ତୁ ବ୍ରାଞ୍ଚ ଦେଇନଥିଲି, ମୋ ଫୋନ୍ ନମ୍ବର ଦେଇନଥିଲି। ମୋତେ ବି ଡାଉଟ୍ ଲାଗୁଥିଲା ଯେ ଏଥିପାଇଁ ମୁଁ ଫସିପାରିବି। ତ ସେଇଟା ମୋର ଗୋଟେ ଭୁଲ ହେଇଗଲା ଯେ ମୁଁ ଆକାଉଣ୍ଟ ନମ୍ବର ଦେଇଦେଇଥିଲି। ଆଉ ସେଟାକୁ ତା ମା ମୋ ନାଁରେ ମାନେ ମିଛ ଏଲିଗେସନ୍ ଲଗେଇ ଦେଇଛି ଯେ ମୁଁ ତାକୁ 1 କୋଟି ଟଙ୍କା ମାଗିଥିଲି। ମୁଁ ତାକୁ 1 କୋଟି ଟଙ୍କା ମାଗିନଥିଲି। ସତ କଥା ତ ହେଉଛି ସେ ମୋତେ 1 କୋଟି ଟଙ୍କା ଯାଚିଥିଲା। ଆଉ ଏଥିପାଇଁ ଯାଚିଥିଲା ସେ 1 କୋଟି ଟଙ୍କା, କାରଣ ସେ ଯେଉଁ ସବୁ ଭିଡ଼ିଓ ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ଏସବୁ ଭିଡ଼ିଓ ମାନେ ବନ୍ଦ କରିବା ପାଇଁ ନ୍ୟୁଜ୍ ବାଲାକୁ ପଇସା ଦେବା ପାଇଁ ମୋତେ ସିଏ କହିଥିଲା। ଆଉ ସେ ଦେଇଥିଲା, ଦେବା ପାଇଁ ଚାହୁଁଥିଲା ମଧ୍ୟ ପଇସା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।